ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ପ୍ରଥମ ଶ୍ରେଣୀ ପାଠ ନମ୍ବର 4 ଆଜି ଆଲୋଚନା କରିବା। ପାଠ ନମ୍ବର 4 ହେଉଛି ରଜଦୋଳି। ତ ରଜଦୋଳି ଦେଖ, ଚିତ୍ର ଦେଖ, ଯେମିତିକି ଏଇଠି ଗଛ ଲାଗିଛି, ଗଛରୁ ରସି ଓହଳିଛି, ତାକୁ କୁହାଯାଏ ରଜ। ତା ଦେହରେ କ'ଣ କରୁଛନ୍ତି? ପିଲାମାନେ ଝୁଲୁଛନ୍ତି। ଆଉ କିଛି ପିଲାମାନେ କ'ଣ କରୁଛନ୍ତି ନା ତା ପଛପଟରୁ ତାଙ୍କୁ ଝୁଲଉଛନ୍ତି। ତାପରେ ଏଠି ସେମାନଙ୍କର ବାପା ମା ଆସିକି ଏଠି ପିଲାମାନଙ୍କୁ ଖେଳାଉଛନ୍ତି। ଏଇଟା ହେଉଥିଲା କ'ଣ ରଜଦୋଳିର ଚିତ୍ର। ତ ହେଉଛି ଚିତ୍ର ଦେଖିବ, ଚିତ୍ର ଦେଖିକି ଆମର ବୁଝିବାର ଅଛି ଯେ ରଜଦୋଳି କହିଲେ କ'ଣ ଆମେ ବୁଝୁ। ତାର ଅଭ୍ୟାସ କାର୍ଯ୍ୟ ରହୁଛି 1 ନମ୍ବର କହୁଛି ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଯେମିତିକି ଛବି ଅଛି କଦଳୀ, କ ଦ ଳ ର ଦୀର୍ଘ କଦଳୀ, ସେଇ ହିସାବରେ କମଳା, କାନ, ଏସବୁ ଛବି ଦେଖିକି ତୁମେ ନିଜେ ପଢ଼ିବ। 2 ନମ୍ବର କହୁଛି କ ର କର, କଟକ, ଚଷମା, କମଳା ଶବ୍ଦରେ ଥିବା କ ଅକ୍ଷର ଚାରିପଟରେ କ'ଣ କରିବ ନା ଗୋଲେଇ ବୁଲେଇବ। ଯେମିତି କର ଅଛି, କ ଚାରିପଟରେ ଗୋଲେଇ ବୁଲେଇବ। ତାପରେ ମଗର, ନଟ, ନର, ନଳ ଶବ୍ଦ ଥିବା ନ ଅକ୍ଷର ଚାରିପଟରେ କ'ଣ କରିବ ନା ଚତୁର୍ଭୁଜ ବୁଲେଇବ। ନ ଅଛି, ଯେମିତିକି ନଟ, ନ ଚାରିପଟରେ ଚତୁର୍ଭୁଜ ବୁଲେଇବାକୁ ପଡ଼ିବ। ପର, ପଟ, ପଇଡ଼, ପଇସା ଶବ୍ଦରେ ଥିବା ପ ଅକ୍ଷର ଚାରିପଟରେ ଆମେ କ'ଣ କରିବା ନା ତ୍ରିଭୁଜ ବୁଲେଇବା। 3 ନମ୍ବର ସେଭଳିଆ ଦେଇଛି ଗୋଲେଇ, ଚତୁର୍ଭୁଜ, ତ୍ରିଭୁଜ ଦେଇଛି। ପ୍ରଶ୍ନ 2ର କାମ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ଓକେ, ପ୍ରଶ୍ନ ଯେଉଁ 2 ଦେଲା, ଯେଉଁଠୁ ଯେତେଟା ହେଲା ତା ଦେହରେ କ'ଣ କରିବା ଆମେ ଗାର ପକାଇବା। 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା, ମାନେ ଯେତେଟା ଅକ୍ଷର, ଯେମିତି କ, ଆମ ଯେଉଁ ପ, ର, ଟ, ଇ ଯାହା ବି ହେଲା ଅକ୍ଷର ହେଲା, ଯେତେଟା ହେଲା ତା ଦେହରେ ଆମେ କ'ଣ କରିବା ନା ଗାର ପକାଇବା। ଯେମିତିକି ଗୋଲେଇ, ଗୋଲେଇ କେତେଟା ହେଲା? ଯେମିତିକି ଆମେ ଗୋଲେଇ କ'ଣ ଜାଣିଥିଲେ ନା ଗୋଲେଇ ଆମେ ବ୍ୟବହାର କରୁଥିଲେ କ ପାଇଁ। କ 1, 2, 3, 4ଟା ହେଲା। ତାହେଲେ ଇଏ ଯେଉଁ ଆମର ଗୋଲେଇ ଅଛି ତା ଭିତରେ ଆମେ 4ଟା ଗାର ଟାଣିବା। ଓକେ, 4 ନମ୍ବର ପ୍ରଶ୍ନ କହୁଛି ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଯେମିତି ମଟର, ମଟର ହେଲେ ମଟର ଗାଡ଼ିରେ ଆସି ଗାର ଟାଣି ଯୋଡ଼ିବ। ଚଟ, ଚଟରେ ଆସି ଗାର ଟାଣିବ। ଓକେ, ସେଇ ହିସାବରେ ଆଉ 2ଟା ଶବ୍ଦ ତୁମେ ନିଜେ କରିବ। 5 ନମ୍ବର କହୁଛି ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଠିକ୍ ଚିହ୍ନ ଦେବା। ଓକେ, ଅଙ୍ଗରେ ଠିକ୍ ଦେଲ, ଗୋଡ଼କୁ ଆଣିକି ଯୋଡ଼ିବ କେଉଁଠି ନା ଏଇ ଗୋଡ଼ ଏଠି ଅଛି, ଗୋଡ଼ରେ ଠିକ୍ ମାରିବ। ହାତ ଅଛି, ହାତ କେଉଁଠି ବ୍ୟବହାର ହେବ ଦେଖ, ହାତ ଆମର ତୁଳି ପାଇଁ ବ୍ୟବହାର କରିବା। ଏଠି ଆସିବ ଆମର କ'ଣ ଏଠି ଇଏଟା ଧରିବା। ଏଠି କ'ଣ ଦେଇଛି ନା ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି, ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଆମେ ଠିକ୍ ଚିହ୍ନ ମାରିବା। ଯେମିତିକି ଗୋଡ଼, ଆମେ ଫୁଟବଲରେ ଏଠି କ'ଣ କରିବା ନା ଗୋଇଠା ମାରିବା। ତାପରେ ସାଇକେଲ ଚଲେଇବା, ଏଠି ଗୋଡ଼ ଗୋଇଠା ଦେହରେ ମାରିବା। ଓକେ, ତାହେଲେ ପେନ୍ର ଏଠି କିଛି କଲମର କିଛି ଆବଶ୍ୟକତା ରହିବ ନାହିଁ ଗୋଡ଼ ସହିତ। ହାତ ସେଭଳିଆ ଆମେ ବାଲ୍ଟିକି ଧରିବା, ତାପରେ ଟିଭିରେ କିଛି ହାତ ଲାଗିବନି, ତୁଳିଟା ଆମେ ଧରିବା। କାନ ଆମେ ଶୁଣିବା, ଶୁଣିବା ପାଇଁ ହେଲେ ଆମ ପାଖରେ ରେଡ଼ିଓ ଅଛି, ଏଠି ଫୋନ୍ ଅଛି, ଏଠି ଆମର ଗୋଟେ ମାଇକ୍ ଅଛି, ଆ ଦେହରେ ଆମେ ଶୁଣିପାରିବା। ସେଇଭଳି ନାକର ବ୍ୟବହାର ତୁମେ ଠିକ୍ ମାରିବ, ଯାହା ସବୁ ବ୍ୟବହାର ହେଉଛି ନାକ, ଆଖି, ପାଟିରେ ମଧ୍ୟ ବ୍ୟବହାର ଠିକ୍ ମାରିବ। 6 ନମ୍ବର ହେଉଛି ଆସ ରଙ୍ଗ ଭରିବା। ରଙ୍ଗ ଯେଉଁ ହିସାବରେ ଯାହା ଦେଇଥିବ ରଙ୍ଗ ଭରିବାକୁ ପଡ଼ିବ। ଯେମିତିକି ଦେଲା ବେଲୁନ ଭିତରେ ଥିବା ପତ୍ରର ସବୁଜ ରଙ୍ଗ ଦେବା। ପତ୍ର ବେଲୁନ ଭିତରେ ଅଛି ପତ୍ର, ତାକୁ ସବୁଜ ରଙ୍ଗ ଦେବ। ସେଇଭଳିଆ ଗୋଲେଇ ଅଛି, ଯାହା ବି ସବୁ ଚିତ୍ର ଅଛି ଯେଉଁ ହିସାବରେ କହିଛି ସେଇ ହିସାବରେ ଆମକୁ ରଙ୍ଗ ଦେବାକୁ ପଡ଼ିବ। ତାପରେ 7 ନମ୍ବର ଏହିପରି ଲେଖିବା। ଯେମିତିକି ପତ୍ର ଲେଖା ହେଇଛି 1, ଏ ଯେଉଁ ଦେଇଛି ଅଧା ଲେଖା ହେଇଛି, ତାକୁ ପୂରଣ କରିକି ଆମକୁ ଲେଖିବାକୁ ପଡ଼ିବ। ଅଛି ଆସ ଲେଖିବା, ଚକ, ଚଟା ଅଧା ଅଛି ତାକୁ ପୂରଣ କରିବ। ସେଇ ହିସାବରେ ଏଠି କ'ଣ ଅଛି, ଚ ଗୋଟିଏ ଶୂନ ଦିଆଯାଇଛି, ତା ଉପରେ ବୁଲେଇବ, ଏହି ହିସାବରେ ପୂରଣ କରିବାକୁ ପଡ଼ିବ। ତ ଏଇଟା ଥିଲା ଆମର କ'ଣ ନା ପାଠ ନମ୍ବର 4 ରଜଦୋଳି। ତ ଆମେ ନେକ୍ସଟ କ୍ଲାସ୍ରେ ପାଠ ନମ୍ବର 5କୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ସାଙ୍ଗ ଅଛନ୍ତି ସେମାନଙ୍କ ସହିତ ମଧ୍ୟ